କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ଦମଦାର ଶତକ। ଲକ୍ଷ୍ନୌ ସୁପର ଜାଏଣ୍ଟସର ଶାଣିତ ବୋଲିଂ। ଲଗାତାର 8 ମ୍ୟାଚ୍ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇକୁ ପିଛା ଛାଡୁନି ପରାଜୟ। ଲଗାତାର ପରାଜୟ ପରେ ପରାଜୟ ହେଉଛି ଦଳ। ରବିବାର ଲକ୍ଷ୍ନୌ ସହ ଥିବା 37ତମ ମ୍ୟାଚ୍ରେ 36 ରନ୍ରେ ପରାସ୍ତ ହୋଇଛି ମୁମ୍ବାଇ। ଚଳିତ ସିଜିନ୍ରେ ଏହା ଦଳର ଅଷ୍ଟମ ପରାଜୟ। ଟସ୍ ଜିତି ପ୍ରଥମେ ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା ମୁମ୍ବାଇ। ଇନିଂସ ଆରମ୍ଭରୁ ଲକ୍ଷ୍ନୌ ଦଳ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲା। ତେବେ ମୁମ୍ବାଇ ବୋଲର ଶୃଙ୍ଖଳିତ ବୋଲିଂ କରି ଲକ୍ଷ୍ନୌ ବ୍ୟାଟରଙ୍କୁ ବଡ଼ ସଟ୍ ଖେଳିବାକୁ କୌଣସି ସୁଯୋଗ ଦେଇନଥିଲେ। ପ୍ରଥମ ୱିକେଟ୍ ପାଇଁ ଲକ୍ଷ୍ନୌର ଦୁଇ ଓପନରଙ୍କ ମଧ୍ୟରେ 27 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ କ୍ୱିଣ୍ଟନ ଡିକକର ୱିକେଟ୍ ହରାଇଥିଲା ଲକ୍ଷ୍ନୌ। ସେପଟେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ ଲଢୁଆ ବ୍ୟାଟିଂ ଜାରି ରଖିଥିଲେ। ସେ 62 ବଲ୍ରୁ ଶତକ ହାସଲ କରି ଅପରାଜିତ ରହିଥିଲେ। ରାହୁଲଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ମନୀଷ ପାଣ୍ଡେ କିଛି ସମୟ ପଡ଼ିଆରେ ବିତାଇଥିଲେ ସୁଦ୍ଧା ସେ ମାତ୍ର 24 ରନ୍ କରିବାକୁ ସକ୍ଷମ ହୋଇଥିଲେ। ନିର୍ଦ୍ଧାରିତ 20 ଓଭରରେ ଲକ୍ଷ୍ନୌ 6 ୱିକେଟ୍ ହରାଇ 168 ରନ୍ କରିଥିଲା। 169 ବିଜୟ ଲକ୍ଷ୍ୟ ନେଇ ରୋହିତ ଶର୍ମା ଓ ଇଶାନ କିଶନ ପାଳି ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ରେ ଦଳ 49 ରନ୍ ସଂଗ୍ରହ କରିଥିଲା। ପରେ ଇଶାନ କିଶନ 8 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ଡିୱାଲ୍ଡ ବ୍ରେଭିସ୍ ରୋହିତ ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଆରମ୍ଭ ଦଳୀୟ ସ୍କୋର 67ରେ ଚାରିଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା ଦଳ। 20 ଓଭରରେ ଦଳ 8ଟି ୱିକେଟ୍ ହରାଇ 132 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ନୌ ପକ୍ଷରୁ କୁନାଲ ତିନୋଟି ୱିକେଟ୍ ହାସଲ କରିଥିଲେ। ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି super Giants. Bureau report, rising Odisha.